ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, ସମସ୍ତଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍, ଝଗଡ଼ା ବା ମନମତାନ୍ତର ନିଶ୍ଚୟ ଥାଏ। ଏହାକୁ ଆମେ ପରିବାରର ଗୋଟେ ଅଂଶ ବୋଲି କହିପାରିବା। କିନ୍ତୁ ମଝିରେ ମଝିରେ ଏଇ ଛୋଟ ଛୋଟ ଫ୍ୟାମିଲି ପ୍ରୋବ୍ଲେମରୁ ବହୁତ ବଡ଼ ଝଗଡ଼ା ବା ମନମତାନ୍ତର ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ପରିବାରରେ କେହି କେବେ କାହାର ଅନିଷ୍ଟ କରନ୍ତି ନାହିଁ। କରିବା ତ ଛାଡ଼ନ୍ତୁ, କେହି କେବେ ଭାବନ୍ତି ବି ନାହିଁ। ପରିବାର ସେ ପର୍ଯ୍ୟନ୍ତ ଠିକ୍ ଚାଲିଥାଏ ଯେ ପର୍ଯ୍ୟନ୍ତ ସେଥିରେ କୌଣସି ଥାର୍ଡ଼ ପର୍ସନ୍ ଇଣ୍ଟରଫେୟାର କରନ୍ତି ନାହିଁ। ଆଉ ଥାର୍ଡ଼ ପର୍ସନ୍ ସେତେବେଳେ ଗୋଟେ ଫ୍ୟାମିଲିରେ ଇଣ୍ଟରଫେୟାର କରେ ଯେତେବେଳେ ଫ୍ୟାମିଲିରେ ବଣ୍ଡିଙ୍ଗ ଠିକ୍ ନଥାଏ। ଉଦାହରଣ ସ୍ୱରୂପ ମାନି ନିଅନ୍ତୁ କି ଆପଣଙ୍କ ପୁଅ କିଛି ଗୋଟିଏ ଭୁଲ କାମ କରିଦେଇଛି, ଆଉ ସେ ସେ ଭୁଲକୁ ଲୁଚେଇବା ପାଇଁ କ'ଣ କରିବ? ସେ ତା'ର କୌଣସି ସାଙ୍ଗକୁ ସାହାଯ୍ୟ ମାଗିବ, ଅଥଚ ସେ ଆପଣଙ୍କୁ ସେ ବିଷୟରେ କିଛି ବି କହିବ ନାହିଁ, କାରଣ ତା ମନରେ ଡର ଥିବ କି କାଳେ ମୋ ପ୍ୟାରେଣ୍ଟସ୍ ମୋତେ କିଛି ଦଣ୍ଡ ଦେବେ କି। ତା ସାଙ୍ଗ ତାକୁ ବଞ୍ଚିବାର ଆଇଡ଼ିଆ ଦେଇଦେବ, କିନ୍ତୁ ସେ ଗୋଟେ ଭୁଲକୁ ଲୁଚେଇବାକୁ ଯାଇ ଆଉ 10ଟା ଭୁଲ କରି ବସିବ। ଆଉ ଆପଣ ଯେତେବେଳେ ଜାଣିପାରିବେ, ସେ ଅଧିକ ପ୍ରୋବ୍ଲେମରେ ଫସି ଯାଇଥିବ, ଯେତେବେଳେ କି ଆପଣଙ୍କୁ ଅଧିକ କଷ୍ଟ ହେବ। କିନ୍ତୁ ଯଦି ଆପଣଙ୍କ ଭିତରେ ପ୍ରଥମରୁ ଭଲ ବଣ୍ଡିଙ୍ଗ ଥିବ, ସେ ପ୍ରଥମେ ଆସି ଆପଣଙ୍କୁ ହିଁ କହିବ, ଥାର୍ଡ଼ ପର୍ସନର ଦରକାର ହିଁ ରହିବ ନାହିଁ। ଫ୍ୟାମିଲିରେ ଝଗଡ଼ା ତ ଗୋଟିଏ କମନ୍ କଥା। ପରିବାରରେ ଝଗଡ଼ା କେତେବେଳେ ହୁଏ? ଯେତେବେଳେ ମତ ପରସ୍ପର ସହିତ ନ ମିଶେ, ଉଭୟଙ୍କୁ ଲାଗେ ଯେ ସେମାନେ ଯେଉଁଟା କହୁଛନ୍ତି ସେଇଟା ହିଁ ଠିକ୍, ଆଉ ସେଥିରେ ଜିଦ୍ ଧରି ବସିଥାନ୍ତି, ସେତେବେଳେ ପରିବାରରେ ଝଗଡ଼ା ସୃଷ୍ଟି ହୋଇଥାଏ। ଆମେ ସବୁବେଳେ ନିଜକୁ ଠିକ୍ ସାବ୍ୟସ୍ତ କରିବାରେ ହିଁ ଲାଗିଥାଉ, କେବେ ବି ସାମ୍ନାବାଲାର ଚିନ୍ତାଧାରାକୁ ଦେଖିବାକୁ ଚେଷ୍ଟା ବି କରୁନଥାଉ। ଆମେ ଗୋଟେ ପରିବାରର, ଅନ୍ୟ ଜଣକ ତ କେବେ ବି ଆପଣଙ୍କ ଖରାପ ଚିନ୍ତା କରିବ ନାହିଁ, ସେ ବି କିଛି ଠିକ୍ ହିଁ ଭାବିଥିବ। ଥରେ ତା ଚିନ୍ତାଧାରା ବିଷୟରେ ଭାବିବାରେ କ୍ଷତି କ'ଣ ଅଛି? ମେ ବି ତା ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କଠାରୁ ବି ଅଧିକ ଭଲ ହୋଇଥାଇପାରେ। ପ୍ରକୃତରେ ଦେଖିବାକୁ ଗଲେ ପ୍ରୋବ୍ଲେମ୍ ବାହାରେ ନୁହେଁ, ଆମ ନିଜ ଭିତରେ ଥାଏ। ଝଗଡ଼ା ଆମ ପରିବାରରେ ଚାଲିନଥାଏ, ଝଗଡ଼ା ଆମ ନିଜ ମନ ଭିତରେ ଚାଲିଥାଏ ଯେ ସେ ମୋତେ ଭୁଲ ବୋଲି କେମିତି କହିଦେଲା, ମୁଁ ତାକୁ ପ୍ରମାଣ କରି ଦେଖେଇଦେବି ଯେ ମୁଁ ହିଁ ଠିକ୍ ଆଉ ସେ ଭୁଲ। ପରିବାରରେ ଯେପରି ଆମେ ସଜେସନ୍ ଦେଉଛେ, ସେହିପରି ଭାବରେ ଅନ୍ୟମାନଙ୍କ ସଜେସନ୍କୁ ବି ଆକ୍ସେପ୍ଟ କରିବା ନିହାତି ଜରୁରୀ। ତାହେଲେ ଯାଇ ପରିବାରରେ ସମସ୍ତଙ୍କୁ ସମାନ ଅଧିକାର ମିଳିପାରିବ। ଯଦି ପରିବାରରେ ସମସ୍ତଙ୍କୁ ସମାନ ଅଧିକାର ନ ମିଳିଥାଏ, ତାହେଲେ ସେଠି ପରସ୍ପରଙ୍କ ପ୍ରତି ଈର୍ଷା ଭାବ ଜାତ ହୋଇଥାଏ, ଯାହାଫଳରେ କେହି ବି ଖୁସିରେ ରହିପାରନ୍ତି ନାହିଁ। ପରିବାରରେ ସ୍ନେହ, ଭଲ ପାଇବା, ଆକଟ ସାଙ୍ଗେ ସାଙ୍ଗେ କ୍ଷମା କରିବାର ଗୁଣ ବି ରହିବା ନିହାତି ଦରକାର। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଜାଣିକି ହେଉ ବା ଅଜାଣତରେ ହେଉ ଭୁଲ ତ କରିଦେଇଥାଏ। ପରିବାରରେ ଯଦି କେବେ କେହି ଭୁଲ କରିଦେଇଥାଏ, ତେବେ ତାକୁ କ୍ଷମା କରି ତା'ର ଭୁଲକୁ ସଂଶୋଧନ କରିବାରେ ତାକୁ ସାହାଯ୍ୟ କରିବା ଉଚିତ। କାରଣ ଛୋଟ ଛୋଟ ଭୁଲକୁ ଆମେ ଧରି ବସିଲେ ଆମ ମନରେ ନେଗେଟିଭ୍ ଫିଲିଂ ସୃଷ୍ଟି ହେବ, ଆଉ ଧୀରେ ଧୀରେ ଆମେ ତାଙ୍କଠୁ ଦୂରେଇ ଯିବା। କୁହାଯାଏ ଯେ ଏକତାରେ ହିଁ ବଳ, ଆଉ ନିଜ ପରିବାର ହିଁ ମନୁଷ୍ୟର ପ୍ରକୃତ ବଳ। କାରଣ ବାହାର ଲୋକ ଆପଣଙ୍କ ସାଙ୍ଗରେ ଆଜି ଭଲ ଅଛନ୍ତି, କାଲିକି ଖରାପ ହୋଇଯିବେ, ବା ଉପରେ ଉପରେ ଭଲ ଥିବେ, କିନ୍ତୁ ଭିତରେ ଆପଣଙ୍କ ପ୍ରତି ନେଗେଟିଭ୍ ଥଟ୍ ରଖିଥିବେ। କିନ୍ତୁ ପରିବାର ଆପଣଙ୍କ ପାଖରେ ସବୁବେଳେ ଠିଆ ହୋଇଥିବ। ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଆପଣଙ୍କ ସାଙ୍ଗରେ ମିଶି ତାକୁ ସାମ୍ନା କରିବ। ସବୁ ପରିବାରରେ ଝଗଡ଼ା ଅଛି, କିନ୍ତୁ ସେମାନେ ବଡ଼ ଭାଗ୍ୟବାନ ଯେଉଁମାନଙ୍କର ପରିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।